ଇଏ ତାଙ୍କ ଭିତରେ ଯେଉଁ ଆଜି ଯୋଗସୂତ୍ର କରିଛନ୍ତି, ୟାକୁ କ୍ଷମା କରାଯାଇପାରିବ ନାହିଁ। ଯୁବକ ଛାତ୍ରଙ୍କ ଯେଭଳି ଭାବରେ ତାଙ୍କ ଭବିଷ୍ୟତ ସାଙ୍ଗରେ ଖେଳିଛି ଏ ସରକାର, ନିଶ୍ଚିନ୍ତ ଭାବରେ ତାର ଜବାବ ଦେବାକୁ ପଡ଼ିବ। ତୁରନ୍ତ ସିବିଆଇ ଏନକ୍ୱାରି ପାଇଁ ରାଜ୍ୟ ସରକାର ତୁରନ୍ତ ସିବିଆଇ ତଦନ୍ତ କରି ରାଜ୍ୟବାସୀ ଯୁବକ ଛାତ୍ରଙ୍କୁ ନ୍ୟାୟ ଦିଅନ୍ତୁ। ଯେଉଁମାନେ ଏଥିରେ ସମ୍ପୃକ୍ତ ବଡ଼ ମୁଣ୍ଡ, ତାଙ୍କୁ ଲୁଚେଇବାକୁ ଯାଇ, କାର୍ପଟଦାରକୁ ଖସେଇବାକୁ ଯାଇ ଇଏ ତାଙ୍କ ଭିତରେ ଯେଉଁ ଆଜି ଯୋଗସୂତ୍ର କରିଛନ୍ତି, ୟାକୁ କ୍ଷମା କରାଯାଇପାରିବ ନାହିଁ। ଯୁବକ ଛାତ୍ରଙ୍କ ଯେଭଳି ଭାବରେ ତାଙ୍କ ଭବିଷ୍ୟତ ସାଙ୍ଗରେ ଖେଳିଛି ଏ ସରକାର, ନିଶ୍ଚିନ୍ତ ଭାବରେ ତାର ଜବାବ ଦେବାକୁ ପଡ଼ିବ।
ସୁନାମୀକୁ ଅଟକେଇକି ଦେଖାଅ। ଆଗାମୀ ଦିନରେ ରାଜ୍ୟରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରରେ ଇଏ ବିରୋଧ ଆୱାଜ ଆପଣମାନେ ଦେଖିବାକୁ ପାଇବେ। ଛାତ୍ର ଯୁବକ ଆପଣଙ୍କୁ ରାଜରାସ୍ତାରେ ଚଲେଇ ଦେବେ ନାହିଁ, ରାଜରାସ୍ତାରେ ଚଲେଇ ଦେବେ ନାହିଁ। ଯଦି ଗୋଟିଏ ଯୁବକ ଛାତ୍ରର ଭବିଷ୍ୟତକୁ ଅନ୍ଧାର କରିଛନ୍ତି, ଆପଣଙ୍କର ଭାରତୀୟ ଜନତା ପାର୍ଟି ଅଫିସରେ ବି ମଧ୍ୟ ଆଲୁଅ ଜଳିବ ନାହିଁ। ଆପଣଙ୍କ ସେକ୍ରେଟାରିଏଟରେ ବି ମଧ୍ୟ ଅନ୍ଧକାର ରହିବ। ରାଜ୍ୟର ଯୁବକ ଛାତ୍ରତାକୁ ଅନ୍ଧକାର କରେଇବେ ଆପଣମାନଙ୍କୁ। ବନ୍ଧୁଗଣ, ଯଦି ଯୁବକ ଛାତ୍ରମାନଙ୍କର ଭବିଷ୍ୟତକୁ ଅନ୍ଧକାର କରିଛନ୍ତି, ଭବିଷ୍ୟତ ପିଢିକୁ ଯଦି ଆପଣମାନେ, ଭବିଷ୍ୟତ ବଂଶଧରକୁ ଆପଣମାନେ ଅସମ୍ମାନ କରିଛନ୍ତି, ତମେ ଶେଷରେ ଆସିଲ ଏଠି କଣ ପରିବର୍ତ୍ତନ କରି ଚାକିରି ବିକ୍ରି କରିବା ପାଇଁ। ଇଏ ଚାକିରି ଚୋର ମୋହନ ସରକାର, ଚାକିରି ଚୋରି କରିଛନ୍ତି ଏ ସରକାର। ବନ୍ଧୁଗଣ, ଏ ସରକାରକୁ କ୍ଷମା ଦିଆଯାଇ ପାରିବ ନାହିଁ। ଆଗାମୀ ଦିନରେ এই ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ପଡିବ। ଛାତ୍ର ସମାଜ, ଯୁବ ସମାଜ ଏକତ୍ରିତ ରହି ଏ ସରକାର, ବିଜେପି ସରକାର, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଆଜି ଯେଭଳି ଭାବରେ ଅସମ୍ମାନ କରିଛି ଛାତ୍ର ସମାଜ, ଯୁବ ସମାଜକୁ, ତାକୁ କ୍ଷମା କରାଯାଇ ପାରିବ ନାହିଁ। ଇଏ ଜବାବକୁ ମୋହନ ସରକାର ଜବାବ ଦେବାକୁ ବାଧ୍ୟ ହେବେ। ଇଏ ଆଜି ଛାତ୍ର ଯୁବକ ଆଜି ମାତିଲେଣି, ତାତିଲେଣି, ଅଟକେଇ ପାରିବେ କି? ଇଏ ଛାତ୍ର ସମାଜ, ଯୁବ ସମାଜକୁ ଭାରତୀୟ ଜନତା ପାର୍ଟି ଅଟକେଇ ପାରିବ କି? ଜବାବ ଦେବା ନା ନାହିଁ? ଜବାବ ଦବା, ଏଭଳି ଜବାବ ଦବା। ଯୋଉ ସରକାର ଆସିକି କଥା ଦେଇଛନ୍ତି ଲୋକଙ୍କ ସରକାର, ଆରେ ଲୋକଙ୍କ ସରକାର କହିଛ, ଏଠି ଲୋକଙ୍କ ବିରୋଧରେ କାର୍ଯ୍ୟକ୍ରମ କରୁଛ, ଏଠି ଯୁବକ ମାନଙ୍କ ବିରୋଧରେ କାର୍ଯ୍ୟକ୍ରମ କରୁଛ, ଛାତ୍ର ସମାଜ ବିରୋଧରେ କାର୍ଯ୍ୟକ୍ରମ କରୁଛନ୍ତି। ଏ ଆନ୍ଦୋଳନକୁ ଆଗାମୀ ଦିନରେ ଯୁବ ସଭାପତି, ଛାତ୍ର ସଭାପତି ଆଗେଇ ନେବେ ସାରା ରାଜ୍ୟରେ। ବନ୍ଧୁଗଣ, ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରି ରାଜ୍ୟବାସୀ, ସମସ୍ତ ଯୁବକ ଛାତ୍ରମାନେ, ରାଜ୍ୟରେ ସମସ୍ତ ଯୁବପିଢି ମାନେ, ବନ୍ଧୁଗଣ, ସମୟ ଆସିଛି ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ, ରାଜ୍ୟର ଭବିଷ୍ୟତକୁ ସୁନ୍ଦର କରିବା ପାଇଁ। ଆସନ୍ତୁ ରାଜ୍ୟର ସମସ୍ତ ଯୁବକ ଛାତ୍ରମାନେ ଆମର ନେତା ନବୀନ ପଟ୍ଟନାୟକ, ଦଳର ସଭାପତି, ତାଙ୍କ ସାଙ୍ଗରେ ରହିବା, ଏକତ୍ରିତ ହବା, ହାତ ମୁଠାକୁ ମଜବୁତ କରିବା, ଏ ସରକାରକୁ ଉଠେଇକି ଫୋପାଡ଼ି ଦବା। ହଁ କି ନାହିଁ? ଏ ସରକାର ଗାଦି ଛାଡ଼ିବ ନା ନାହିଁ? ଯଦି ଯୁବକ ଛାତ୍ରଙ୍କ ବିରୁଦ୍ଧରେ ଯିଏ ବି କାମ କରିବ, ଯୁବକ ଛାତ୍ର ବିରୁଦ୍ଧରେ, ଯୁବକ ଛାତ୍ରଙ୍କ ଭବିଷ୍ୟତ ସାଙ୍ଗରେ ଯିଏ ଖେଳିବ, ତାକୁ କେବେ କ୍ଷମା ଦିଆଯାଇ ପାରିବ ନାହିଁ। ବନ୍ଧୁଗଣ, ଇଏ ସରକାର ଆଜି ଗିନିସ୍ ବୁକ୍ ଅଫ ୱାର୍ଲଡ ରେକର୍ଡରେ ନାଁ କଲାଣି। କୋଉଥିରେ ନାଁ କଲାଣି? ବୁକ୍ ଅଫ ୱାର୍ଲଡ ରେକର୍ଡରେ। ଏ ଚାକିରି ବାତିଲ, ଖାଲି ଖାଲି ଚାକିରି ବାତିଲ। କହିଥିଲେ 2 କୋଟି ଚାକିରି ଦେବେ ଡବଲ ଇଞ୍ଜିନ ସରକାର। ଚାକିରି ଶେଷରେ 2 କୋଟି ଚାକିରି ହିସାବ କରିଥିଲେ, 25 ଲକ୍ଷ ଟଙ୍କା ହିସାବରେ ଚାକିରି ବିକ୍ରି କରିବେ। ଇଏ ବେପାରୀ ସରକାରକୁ ପାନେ ଦବାକୁ ପଡିବ। ଦବା ନା ନାହିଁ? ଏକ ସ୍ୱରରେ କହିବା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ବିଜୁ ଜନତା ଦଳ।